ଛାଡ଼ ସେ କଥା। ତୁ ସାଇକେଲ ଧରି ପଳା।
ତୁ ଗୋଟେ କାମ କର, ଆଜି ସାଇକେଲରେ ପଳା। ହେଲେ ଏଇ ଜିନିଷଟା ସ୍ପିଡ୍ କରିବୁ ଧୀରେ।
ଗୋଟେ ପୁଅ ତ ତା ମା ମଲା ପରେ ପାଗଳ ହେଇଗଲା।
ହେଲା କାଣା ହସ?
ତାଙ୍କୁ ମୁଁ ଆଣିବି କୋଉଠୁ?
ବାପା,
ଭାଇ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ ହାଇ କରିଦିଅ।
ହାଏ।
ତ ଫ୍ରେଣ୍ଡସ୍, ଆମର ଗୋଟେ ନୂଆ ଭିଡ଼ିଓ ଆସିଛି, ଦେଖିପାରୁଥିବେ ଆମେ କେମିତି ଗୋଟେ ଘରକୁ ଆସିଛୁ। ଏଠି ଦେଖେଇ
ଏ ମୁଁ ବହି ସେଠି ମଝିରେ ବହିବା କଥା ବାପାଟା।
ଆମର, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସବୁ ବ୍ୟାକ୍ କ୍ୟାମେରା କରି ମଧ୍ୟ। ତ ଦେଖିପାରୁଥିବେ ଅଜା ଏଠି ବଇଛନ୍ତି, ହାଇ କର।
ହାଏ।
ତ ବାପା ରୋଲ୍ କରିଛନ୍ତି, ଆଉ ଇଏ ସାନ ପୁଅ, ଆଉ ମୁଁ ତ ବଡ଼ ପୁଅ ହେଇଛି। ଦେଖିପାରୁଥିବେ କେମିତି ଘରଟା ଗୋଟେ ହେଇଛି। ମାନେ ଆମେ ଗୋଟେ ସିନ୍ ଏମିତି କରୁଛୁ, ଆପଣଙ୍କୁ ଭିଡ଼ିଓ ଆସିଲା ପରେ ଜଣାପଡ଼ିବ। ଏଇଟା ଗୋଟେ ଇଟା ଫ୍ୟାକ୍ଟ୍ରି ସୁଟିଂ ହେଉଛି, ଯେଉଁଟା ଆମର ଫାଷ୍ଟ ବ୍ଲଗ୍ ସୁଟିଂ ହେଇଥିଲା। ଦେଖିପାରୁଥିବେ ଘରଟା ହେଲା। ଦେଖନ୍ତୁ ଦେଖନ୍ତୁ, ଅଜା କ'ଣ କହୁଛନ୍ତି? କ'ଣ କହୁଛ?
ରହିଲା। ନାଇଁ, କିଛି ନାହିଁ।
ଏ ପଳେଇ ଦିଅନ୍ତୁ, ସେଠି ଗୋଟେ ହସ ରେଡି କରିଦଉଛି।
ଦେଖନ୍ତୁ, ଏଇଟା ଆମର ଯେଉଁ ଫାଷ୍ଟ ବ୍ଲଗ୍ ସୁଟିଂ ହେଇଥିଲା, ଏଇଟା ହେଉଛି ସେ ଏରିଆରେ। ମାନେ ଏରିଆରେ ସୁଟିଂ ବହୁତ ଖରା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖରା କେମିତି ହେଉଛି। ତ ଆଉ ବେଶୀ ଲେଟ୍ କରିବାନି, ଟାଇମ୍ ଟିକେ ବସିଛୁ, ମୋବାଇଲଟା ହିଟ୍ ହେଇଯାଇଛି, ସେଥିପାଇଁ ଟିକେ ବସିଛୁ ଏବେ। ଏଇଟା ହେଲା ପରେ ଆଉଥରେ ଷ୍ଟାର୍ଟ କରିବା ଭିଡ଼ିଓ। ରାହୁଲ, କ'ଣ କହିବ ଆଜି ଷ୍ଟୋରି କେମିତି କ'ଣ ହେଇଛି, କେମିତି ଲାଗିବ, ମାନେ ଲୋକକୁ କେମିତି ଲାଗିବ, ଭଲ ଲାଗିବ ନା ଖରାପ ଲାଗିବ ନା କାନ୍ଦ ଲାଗିବ ନା କ'ଣ?
ନାଇଁ, ସେଇଟା ଭିଡ଼ିଓ ଗଲା ପରେ ଏକା ଜାଣିବେ, କମେଣ୍ଟରେ କହିବେ ଆଉ।
ଆଉ ଅଜା, ତମକୁ କେମିତି ଲାଗୁଛି କୁହ?
ଭିଡ଼ିଓ ତ କରିବାକୁ ବହୁତ ଇଚ୍ଛା ଲାଗୁଛି, ତାପରେ ବି ସବସ୍କ୍ରାଇବ କଲେ।
ଏ ଯୋଉ 40 ବର୍ଷ, ଏ ଯୋଉ 40 ବର୍ଷ ବୟସରେ ଏ ଯୋଉ 80 ବର୍ଷର ବୁଢା ହେଇଛନ୍ତି, ତାଙ୍କ ପାଇଁ ମୁଁ ଭାବୁଛି ଗୋଟେ 80 ଲାଇକ୍ ଅଧିକା ହେଇଥିଲେ ଭଲ ହେଇଥାନ୍ତା ଆଉ କଣ।
କାଟ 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 କାଟ। 3 ବର୍ଷ କୁହେ, 4 ବର୍ଷ।
ଇଏ ତ ମୁଁ କହିଦେଲା, ଓ ବାପା ସବୁବେଳେ ରାଜା ରାଜା କ'ଣ ହଉଛ, ସିଏ କୋଉଠି ବୋଲୁଥିବ, ମୁଁ ଯାଉଛି କଲେଜ ଯିବି, ପୁଣି ରେଡ଼ି ହେବି। ହେଲେ ବାପା ହଉ ଯା ଯା ଯା, ଏମିତି କହି ପିନ୍ଧିଦେବ।
ହଉ ଯା ଯା, ଘରକୁ ଯା।
ସିଏ ଗଲା, ମାନେ ଆସିକି ଆଉ ଗୁଣ୍ଡିଟା ଏମିତି ପିନ୍ଧେ ପିନ୍ଧେଲା ଭଳିଆ ଗୋଟେ କଲେଜ ବାହାରିଲା ଭଳିଆ।
ବାପା। ଭାଇ କୁଆଡ଼େ ଯାଇଛି?
ବାପା ଭାଇ ଗାଡ଼ି ଧରି କୁଆଡ଼େ ପଳେଇଛି, ସିଏ ଆସିନି ଆହୁରି, ବହୁତ ଲେଟ୍ ହେଲାଣି ମୋର।
କଲେ ସାର୍ଟଟା ପିନ୍ଧା।
ବାପା ଆରେ ସିଏ ତ କ'ଣ ଯେ ବାପା ସାଇକେଲରେ ପଳା, ସାଇକେଲ ଆଜି ଫାଷ୍ଟ ଦିନ ମୋର, ଲାଜ ଲାଗିବ ମୋତେ।
ମାନେ ଆଜି ଯୋଉ ରାଜାର ଘର ଯୋଉଟା ହେଇଛି ସେଇଟା ଲାଇଭ୍ ହେଇଯାଉଛି ଏଠି।
ହଁ ବାସ୍। ହଁ, ରାଜାର ଘରେ ହେଇଛି ଆଜି ଆଉ।
ସେ କଥା
ସବ।
काबर डिलीट करवात हस?
ଏଇ ଆମର ରିଷ୍ଟାର୍ଟ ବା
हाँ हाँ, मारे कर देंगे, बात कर।
କରିଦେ କରିଦେ।
5 ମିନିଟ୍।
ବାପା ଆରେ ସିଏ ତ ଗଣ୍ଡ ମୂର୍ଖଟା, କୁଆଡ଼େ ବୁଲୁଥିବ, ଆସିଲା ବେଳକୁ ଲେଟ୍ ହବ।
ସିଏ ଯାଉ, ଆସିଲା ଲେଟ୍ ହବ, ତୁ ସାଇକେଲ ଧରି ପଳା।
ତୁ ଗୋଟେ କାମ କର, ଆଜି ସାଇକେଲରେ ପଳା। ହେଲେ ଏ ଜିନିଷଟା ସ୍ପିଡ୍ କରିବୁ ଧୀରେ କହିଲା।
ଧୀରେ ଧୀରେ।
ତୁ ଗୋଟେ କାମ କର, ଆଜି ତୁ ଆଜି ସାଇକେଲରେ
ମୁଁ ତ
ମାନେ ବୁଝଉଛ, ଆରେ ବାପା,
ପଳା।
ଆରେ ବାବୁ,
କଥାଟା ଟିକେ ବୁଝ, ଭାଇଟା ତ ଯାଇଛି, ତୁ ଆଜି ଗୋଟେ କାମ କର, ସାଇକେଲରେ ପଳା। ଆରେ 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 ଆରେ।
ଏ ଅପରେଟ କରିବା ଭାଇ ରାମାୟଣ।
ହେଲା ସରିଲା। ରାହୁଲ ବାପା ଆରେ ମୁଁ କ'ଣ ଗାଡ଼ି କିଣିଛି, ତୋ ଭାଇ ନିଜେ କିଣିଛି, ଯଦି କହିବୁ ମୁଁ ଖାଲି ତାକୁ ମାଗିଦେବି ତୋ ପାଇଁ, ହେଲେ ଭଲ କଥା, ନହେଲେ ନାହିଁ। ହେଲା ତାପରେ ରାହୁଲ ହଉ ବାପା, ଭାଇ ଆସିଲେ ତାକୁ କହିବ ରାହୁଲ କଲେଜ ଯିବ, ତାକୁ ଆଜି ଦିନଟା ଗାଡ଼ିଟା ଦେ ବୋଲି। ହେଲା ତାକୁ ତୁ କ'ଣ ବୁଝିଲେ ତ ବାପା?
ଏତିକି କହିଛୁ, ତୁ ଆଇଛୁ ଆଉ କଣ।
ବାପା ହଁ ବୁଝିଲି, ତୁ ଯା ରେଡ଼ି ହେଇଯା। ମୁଁ ଏଣ୍ଟ୍ରିଟା ହେଲା
ଏତିକି ଥାଉ।
ବାପା ହେଇଛି ବୋଲି ଚୁପ୍ ହେଇଅଛି, ନହେଲେ
ହଉ, ଛାଡ଼ ସେ କଥା। ଭାଇ, ଦିଟା ପୁଅ ଜନ୍ମ କରିଥିଲି, ଗୋଟେ ପୁଅ ତ ତା ମା ମଲା ପରେ ପାଗଳ ହେଇଗଲା।
ହେଲା କାଣା ହସ? ଷ୍ଟାର୍ଟ ହେଇଯାଇଛି।
ହଁ